Hi everyone, welcome to our mini vlog. ଏଇଟା ହେଲା ପ୍ରଥମାଷ୍ଟମୀର ପୂର୍ବ ଦିନ। ମା ପୁଅ ଚାଲିଲୁ ମାର୍କେଟ, ଡ୍ରେସ୍ ଆଣିବାର ଅଛି। ଆଉ ମାର୍କେଟର ଚାରିପଟେ ଦେଖନ୍ତୁ, ଖାଲି ହଳଦୀ ପତ୍ର ଖାଲି ଗଦା ହେଇଛି, ବିକ୍ରି ହେଉଛି। ଆଉ ମାର୍କେଟରେ ଦେଖିବେ, ପୂଜା ପର୍ବାଣୀ ଆସିଲେ ତାର ଗୋଟେ ଚାର୍ମ ଅଲଗା ଥାଏ। ଆମେ ପହଞ୍ଚିଗଲୁ ମାର୍କେଟରେ। ଦେଖିବେ, ବହୁତ ସାରା ଭିଡ଼ ଥିଲା ମାର୍କେଟରେ, ପାଦ ପକାଇବାକୁ ବି ଜାଗା ନଥିଲା। ବହୁତ ସାରା ଦୋକାନ ବୁଲି ବୁଲି ଫାଇନାଲି ଡ୍ରେସ୍ ମିଳିଗଲା, କାରଣ ଛୁଆଙ୍କର ଡ୍ରେସ୍ ମାନେ ହେଇଗଲାଣି ଲାଷ୍ଟ ଟାଇମ୍, ତ ଭଲ ଡ୍ରେସ୍ ମିଳୁନଥିଲା। ଫାଇନାଲି ଛୁଆଙ୍କୁ ପସନ୍ଦ ହେଇଗଲା ଡ୍ରେସ୍। ବାବୁଲର ଦୁଇଟା ଡ୍ରେସ୍, କାରଣ ତାର ଆଉ ଜଣେ ମା ଅଛନ୍ତି, ଯିଏକି ବାବୁଲକୁ ତାକୁ ଆମେ ଦେଇ ଦେଇଥିଲୁ ପୁଅ କରିକି। ସିଏ ପଠେଇଛନ୍ତି ତା ପାଇଁ ପଇସା, ତାର ଦୁଇଟା ଡ୍ରେସ୍। ଆଉ ମୋ ପୁଅ ପାଇଁ ପଠେଇଥିଲେ ଆମ ଘରେ, ଯେହେତୁ ସିଏ ମୋ ତାଙ୍କର ବଡ଼ ନାତି, ମାନେ ବଡ଼ ପୁଅ ମାନେ ତ ପରୁଆ ହେବେ, ସେଥିପାଇଁ। ଆଉ ମୁଁ ହେଲି ଘରର ବଡ଼ ଝିଅ, ତେଣୁ ମୋ ପାଇଁ ବି ପଠେଇଥିଲେ ପଇସା। ମୁଁ ଆଣିଲି ଏଇ ଶାଢ଼ୀଟା। କେମିତି ଲାଗୁଛି ନିହାତି କହିବେ। ତାପରେ ଚାଲିଲା ଅଷ୍ଟମୀ ପାଇଁ କାମ। ହଳଦୀ ପତ୍ର ସବୁ ଆସିକି ତାକୁ କାଟିକି ପାଣିରେ ବତୁରା ହେଲା, ସଫା କରାହେଲା। ନଡ଼ିଆ କୋରା ହେଇକି ନଡ଼ିଆ ଫଡ଼ିଆ ସବୁ ତାକୁ ଭଜିବା ପାଇଁ ରେଡ଼ି କରିକି ତାକୁ ରଖାହେଲା। ବିରି ଧୁଆ ହେଲା, ଚାଉଳ ଧୁଆ ହେଲା, ଏମିତି ସବୁ ଚାଲିଲା କାମ, ଧୁଆ ପୋଛା ସବୁ ଚାଲିଲା। ଆଉ ଅଷ୍ଟମୀର ବ୍ଲଗ୍ ପୁଣି ନେକ୍ସଟ ଆଣିବି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି।